ମା ବନଦୂର୍ଗା ଜଙ୍ଗଲ କମିଟି ଗୌଣିଘଷା। ଏହି ଜଙ୍ଗଲ କମିଟିରେ ବାଲିଆପାଳ, ନାଇକଡାହି, ସର୍ତ୍ତସାହି, ରାବଣଗଢ଼ିଆ ଏହି ଚାରି ଗୋଟି ସାହିକୁ ନେଇ ମା ବନଦୂର୍ଗା ଜଙ୍ଗଲ କମିଟି ଗଠିତ ହୋଇଅଛି। ଦୀର୍ଘ 1990 ମସିହାଠାରୁ ଜଙ୍ଗଲର ସୁରକ୍ଷା ଦେଇ ଆସୁଛନ୍ତି ଏହି ଚାରିଗୋଟି ସାହିର ପ୍ରତ୍ୟେକ ମେମ୍ବର। ପ୍ରତ୍ୟେକ ଦିନ ଚାରିଜଣ ଲେଖାଏଁ ଠେଙ୍ଗା ପାଳି କରି ଜଗି ଆସୁଛନ୍ତି। କିନ୍ତୁ 25/2/2023 ତାରିଖ ସକାଳ 8 ଘଟିକା ସମୟରେ ଚିଲିକିଧରା ଗ୍ରାମର ବାଦବାହାଳି ସାହିର ଲୋକେ ମା ବନଦୂର୍ଗା ଜଙ୍ଗଲ କମିଟି ଅଧୀନରେ ଥିବା ଜଙ୍ଗଲରେ ଗଛ କାଟିବା ସହିତ ଜଙ୍ଗଲ ଜମି ପଟ୍ଟା ଆମକୁ ସରକାର ଦେଇଛନ୍ତି ଏବଂ ଜଙ୍ଗଲରେ ଗଛ କାଟିବା ଆମର ସାମ୍ବିଧାନିକ ଅଧିକାର ବୋଲି କହି ଯୁକ୍ତିତର୍କ କରୁଛନ୍ତି ଓ ଧାରୁଆ ଅସ୍ତ୍ରଶସ୍ତ୍ର ଧରି ମା ବନଦୂର୍ଗା ଜଙ୍ଗଲ କମିଟିର ଜଗୁଆଳିମାନଙ୍କୁ ଧନୁତୀର, କୁରାଢ଼ୀ, ଟାଙ୍ଗିଆ, ଖଣ୍ଡା ଧରି ଧମକ ମଧ୍ୟ ଦେଉଛନ୍ତି। ଏହାକୁ ବିରୋଧ କରି ବନଦୁର୍ଗା କମିଟିର ଜଗୁଆଳିମାନେ ଗଛ କାଟିଥିବା ଲୋକଙ୍କୁ ଅଟକ ରଖି ବନ ବିଭାଗର କର୍ମଚାରୀମାନଙ୍କୁ ଜିମା ଦେଇଥିଲେ। କିନ୍ତୁ ବନ ବିଭାଗର ଅଧିକାରୀ ବୁଝାସୁଝା କରି ଅଟକ ରଖିଥିବା ଲୋକଙ୍କୁ ଛାଡ଼ିବା ପାଇଁ କହିଥିଲେ। କିନ୍ତୁ ଆଦିବାସୀ ଲୋକ କୌଣସି ପ୍ରକାରର ସମାଧାନକୁ ଆସିନଥିଲେ, ଯାହାଫଳରେ କି କୌଣସି ପ୍ରକାରର ସମାଧାନ ହୋଇପାରିନଥିଲା। ଏହାକୁ ବିରୋଧ କରି ମା ବନଦୂର୍ଗା ଜଙ୍ଗଲ କମିଟି ଜଙ୍ଗଲ ବିଭାଗ ଅଧିକାରୀ ଏବଂ ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଅଭିଯୋଗ ଜଣାଇଛନ୍ତି ଏବଂ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଓ ଧାରଣାରେ ବସିଛନ୍ତି ଏହାର ସମାଧାନ ପାଇଁ। କାରଣ ଥାନାରେ ଥିବା ଅଧିକାରୀ ମଧ୍ୟ ଏହାର ସମାଧାନ ଓ ବ୍ୟବସ୍ଥା ଏଯାଏଁ କରିନଥିବା ବେଳେ ଭଗାମୁଣ୍ଡା ବନ ବିଭାଗର ଅଫିସରେ ତାଲା ପଡ଼ିଛି, ଅଧିକାରୀ କେହି ନାହାନ୍ତି। ଲୋକେ ବନ ବିଭାଗ ଅଫିସରେ ମଧ୍ୟ ଧାରଣାରେ ବସିଛନ୍ତି। ହରିଚନ୍ଦନପୁରରୁ ଚନ୍ଦ୍ରଶେଖର ମହନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ᱠᱚᱨᱟᱣ ᱦᱚᱪᱚ ᱟᱞᱮ ᱠᱟᱱᱟ᱾ ᱚᱱᱟ ᱪᱤᱠᱟᱹ ᱟᱞᱮ ᱞᱮ ᱢᱮᱱᱮᱜᱼᱟ ᱱᱚᱣᱟ ᱫᱚ ᱟᱞᱮ ᱴᱷᱤᱠ ᱞᱮ ᱠᱟᱹᱢᱤ ᱠᱟᱱᱟ ᱪᱮ ᱵᱷᱩᱞ ᱞᱮ ᱠᱟᱹᱢᱤ ᱠᱟᱱᱟ᱾ ᱥᱟᱱᱟᱢ ᱫᱤᱥᱚᱢ ᱨᱤᱱ ᱟᱵᱚ ᱥᱟᱱᱛᱟᱲ ᱥᱚᱢᱟᱡᱽ ᱨᱤᱱ ᱦᱚᱲ ᱠᱚ ᱱᱤᱱᱟᱹᱜ ᱛᱟᱵᱚ ᱩᱭᱦᱟᱹᱨ ᱯᱮ ᱟᱨ ᱱᱤᱱᱟᱹᱜ ᱛᱟᱵᱚᱱ ᱵᱷᱟᱹᱵᱤ ᱯᱮ ᱡᱮ ᱵᱟᱝᱟ ᱱᱚᱣᱟ ᱫᱚ ᱟᱞᱮ ᱫᱚ ᱥᱟᱹᱨᱤᱜᱮ ᱡᱟᱦᱮᱨ ᱫᱟᱨᱮ ᱢᱟᱜ ᱡᱟᱦᱮᱨ ᱥᱟᱹᱲᱤᱢ ᱫᱟᱞᱚᱵ ᱟᱹᱨᱩ ᱞᱟᱹᱜᱤᱫ ᱛᱮ ᱡᱟᱦᱟᱸ
ଭାଇ, ଆପଣଙ୍କ ନାଁଟା ଟିକେ କ'ଣ କୁହନ୍ତୁ। ସେ ବର୍ତ୍ତମାନ କିଛି କହିବା ମୋଡ଼ରେ ନାହାନ୍ତି, ତ ତାଙ୍କ ଭାଷାରେ ସେ କଥା ହେଉଛନ୍ତି, କ'ଣ କଥା ହେଉଛନ୍ତି ତ ସେ କଥା ଆମେ ବୁଝିପାରିବାନି। ତ ତାଙ୍କ ନାଁ ବି ଆମେ ଯଦି କାହାକୁ ବି ପଚାରୁଛୁ।
ତିନି ଜଣରୁ ଜଣକୁ ପଠେଇଲୁ ଯେ ଯାଆନ୍ତୁ, ଆପଣଙ୍କ ଗାଁରେ ଡାକି ଆଣନ୍ତୁ ଆଉ ବୁଝାମଣା କରିବା। ତ ସେମାନେ ବୁଝାମଣା ଆପସକୁ ନ ଆସିକି ତାଙ୍କର ଟାଙ୍ଗିଆ, ବାଲା, କଟୁରୀ, ହତିଆର, ଧନୁଶର ଏମିତି ଧରିକି ସମସ୍ତେ ଭାଇମାନେ ଆସିଛନ୍ତି। ତ ସେଇଥିପାଇଁ ବୁଝାମଣା ଆପସଟି ହେଇପାରିନି। ତ ତେଣୁକରି ଫରେଷ୍ଟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଆମେ ଜଣେଇଛୁ। ତ ସେମାନେ ଆସୁଛନ୍ତି ବୋଲିକି ଆମେ ସୂଚନା ପାଇଛୁ, ଏଯାଏଁ ପହଞ୍ଚି ନାହାନ୍ତି। ତ ସେମାନେ ଆସିଲା ପରେ କ'ଣ ଡିସାଇଡ଼୍ ହେଇପାରିବ, ସେତିକି କହି।
ଆମ ଗୌଣିଘଷା ଚାରିଟା ସାହି, ନାଇକଡ଼ାହି, ଭାଲିଆପାଳ, ରାବଣଗାଡ଼ିଆ, ସର୍ତ୍ତ ସାହି, ଏମିତି ଆମର ଆଜ୍ଞା ଚାରିଟା ସାହିର ବାସିନ୍ଦା। ଆଜିକୁ ପ୍ରାୟ ଆମର 75 କି 74 ମସିହାରୁ ଆମେ।
ପାଖାପାଖି 200ରୁ 300 ପାଖାପାଖି ଲୋକ ଆସିଛନ୍ତି। ଥାନାରେ ଏତଲା ଦିଆହେଇଛି କି ତାଙ୍କର ଯେଉଁ ଜଙ୍ଗଲଟି ଜବତ କରି ରଖିଥିଲେ, ସେ ଜଙ୍ଗଲ ଉପରକୁ ସେ ଜବତ ଜଙ୍ଗଲ ଉପରେ କିଛି ଆଦିବାସୀ ଲୋକ।
ମୋ ନାଁ କୈଳାସ ଚନ୍ଦ୍ର ମହନ୍ତ। ଆମର ଏ ଜଙ୍ଗଲଟି 74-75 ମସିହାରୁ ଜଗି ଆସୁଛୁ। ସେ ଜଗିବା ଭିତରେ ଯେତେବେଳେ ଆମେ ଫାଷ୍ଟ ଜଙ୍ଗଲଟି ଜବତ କରିଥିଲୁ, ଆମେ ପାଳି ଦେଉଥିଲୁ, ସେତେବେଳେ ସେ ଜାଗାରେ ଶାଳ ନଥିଲା। ପରେ ସେଟାକୁ ଶାଳ ତିଆରି କରିଛନ୍ତି।
ପଚାର ନାହିଁ।
ସେତେବେଳେ ପଚାର।
ଏଇନା ନାଇଁ ଆଲାମ ରଳା।
ଏଇନା ନାହିଁ, ସେତେବେଳେ ପଚାର ତୁମେ।
ତ ଏ କିଛି କହିବା ମୋଡ଼ରେ ନାହାନ୍ତି। ତ ଆଉ ଜଣେ ଆମର ଯିଏ ଆସିଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା, ତାଙ୍କ ଗାଁରୁ ଯିଏ ଆସିଛନ୍ତି। ଆପଣଙ୍କ ନାଁଟା ଟିକେ କ'ଣ କୁହନ୍ତୁ, କୁହନ୍ତୁ ନା।
ᱦᱚᱨᱦᱚ ᱟᱹᱜᱩᱭᱮᱫᱼᱟ ᱟᱨ ᱱᱚᱣᱟ ᱡᱟᱭᱜᱟ ᱫᱚ ᱟᱞᱮᱭᱟᱜ ᱠᱟᱱᱟ ᱟᱨ ᱱᱚᱣᱟ ᱡᱟᱭᱜᱟ ᱪᱮᱛᱟᱱ ᱨᱮ ᱟᱯᱮ ᱵᱟᱯᱮ ᱵᱚᱸᱜᱟ ᱵᱩᱨᱩ ᱫᱟᱲᱮᱭᱟᱜᱼᱟ᱾ ᱟᱨ ᱱᱚᱣᱟ ᱫᱚ ᱟᱨ ᱱᱚᱣᱟ ᱡᱟᱦᱮᱨ ᱠᱚᱦᱚᱸ ᱨᱟᱹᱯᱩᱫ ᱚᱱᱠᱟ ᱞᱮᱠᱟ ᱠᱚ ᱢᱚᱱᱮᱭᱮᱫᱼᱟ ᱟᱨ ᱱᱚᱣᱟ ᱫᱚ ᱩᱴᱷᱟᱹᱣ ᱤᱫᱤ ᱯᱮ ᱢᱮᱱᱛᱮ ᱦᱚᱸᱠᱚ ᱢᱮᱱᱮᱫᱼᱟ᱾
ନାଇଁ, ତମ ନାଁଟା ଟିକେ କୁହ। ତ କୋଉଥିପାଇଁ ଟିକେ ଜଙ୍ଗଲଟା କାଟିଲ? ଫରେଷ୍ଟର ଆସିବେ, ଠିକ ଅଛି। ତ କିଏ ଆସିବେ? ତ କୋଉଥିପାଇଁ ଆପଣଙ୍କୁ ତାହେଲେ ବସେଇଛନ୍ତି? ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଜାଣିନାହାନ୍ତି। କୋଉଥିପାଇଁ ବସେଇଛନ୍ତି ବି ଜାଣିନାହାନ୍ତି। କିଛି ତ ଗୋଟେ କାରଣ ଥିବ ନା ବସେଇବାର।